ସୁଧ ଆଣିଥିଲେ ବୋଲି ମହାଜନ ଝୁଣି ଚାଲିଛି। ସୁଧକୁ ଦେଇଥିଲା 10,000, ଆଉ ନେଲାଣି 5.5 ଲକ୍ଷ ଟଙ୍କା। 22 ବର୍ଷ ତଳେ 10,000 ଟଙ୍କା ସୁଧ ଆଣିଥିଲେ ଶ୍ୱଶୁର। ଆହୁରି 3.5 ଲକ୍ଷ ଟଙ୍କା ବାକି ରହିଛି। ସୁଧ ନଦେଲେ ହାଣି ପକାଉଛି ମହାଜନ। ସୁଧ ଦେଇ ନିଜ ନାଁରେ ଜାଗା ମଧ୍ୟ କରିନେଇଛି। ଗରିବଙ୍କ ଠାରୁ ସୁଧ ନେଇ 5 ମହଲା କୋଠା ନିର୍ମାଣ କରିଛି। ରାଜ୍ୟ ରାଜଧାନୀରେ ଏବେ ବି ବଞ୍ଚିଛି ମହାଜନଙ୍କ ରାଜୁତି। ସୁଧ ଦେଇ ଝୁଣି ଝୁଣି ଖାଉଛନ୍ତି। ଝାଳ ବୁହା ଧନକୁ ନେଇ ବେକରେ ମୋଟା ଚେନ୍ ପକାଇ ବୁଲୁଛନ୍ତି। ମାସକୁ ନେଇଯାଉଛନ୍ତି ସବୁ ରୋଜଗାର ଟଙ୍କା। ଭିନ୍ନକ୍ଷମ ଟଙ୍କାକୁ ମଧ୍ୟ ଛାଡ଼ୁନାହାନ୍ତି। 10,000 ଟଙ୍କାରେ ମାସକୁ 2,000 ଟଙ୍କାର ସୁଧ ଦେଉଛନ୍ତି। 5.5 ଲକ୍ଷ ଟଙ୍କା ଦେଇସାରିଥିବା ବେଳେ ଏବେ ମଧ୍ୟ ଦେଉଛନ୍ତି ସୁଧ ଟଙ୍କା। ହଁ ଆଜ୍ଞା, ଏ କେମିତିକା ହିସାବ? ଗରିବ ମୂର୍ଖ ବୋଲି କ'ଣ ଭୁଲଭାଲ ହିସାବ ଦେଇ ଠକି ଚାଲିଥିବେ? ଲକ୍ଷ ଲକ୍ଷ ଟଙ୍କା ନେଇଯିବା ସହ ଜାଗାକୁ ହଡ଼ପ କରିଛନ୍ତି ସୁଧ ବେପାରୀ ସୌଦାମିନୀ ଦାସ। ଏମିତି କିଛି ଅଭିଯୋଗ ହୋଇଛି ଭୁବନେଶ୍ୱର ପଦ୍ମକେଶରୀପୁରରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ଚାଳ ଘରେ ଯିଏ ରହୁଛନ୍ତି, ସେ ସୁଝି ଚାଲିଛନ୍ତି ସୁଧ। ଏ ସୁଧ ଟଙ୍କା ପୁଣି 22 ବର୍ଷ ପୂର୍ବରୁ ତାଙ୍କ ଶ୍ୱଶୁର ଆଣିଥିଲେ। ହେଲେ ଏହି ବୋହୂ ଜଣକ ସେବେଠାରୁ ସୁଧ ସୁଝି ଚାଲିଛନ୍ତି। ସୁଧ ବେପାରୀ ସୌଦାମିନୀ ଦାସ ଝୁଣି ଚାଲିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସୁଝି ଚାଲିଥିବା ଏହି ନିରୀହ ମହିଳା ଜଣକ ଦିନ ରାତି 24 ଘଣ୍ଟା ନାକରେ କାନ୍ଦୁଛନ୍ତି। ଭୋକ ଉପାସରେ ରହିଲେ ସୁଦ୍ଧା ମାସକୁ ସୁଧ ଟଙ୍କା ସୁଝିବାକୁ ଟଙ୍କା ଯୋଗାଡ଼ କରିବାକୁ ପଡୁଛି। ଯଦି ଦେଖିବା, ତାଙ୍କ ପୁଅ 500 ଭିନ୍ନକ୍ଷମ ଭତ୍ତା ପାଉଛି ଏବଂ ବଳକା 1500 ଟଙ୍କା ସ୍ୱାମୀ ସ୍ତ୍ରୀ ରୋଜଗାର କଲା ପରେ ମାସକୁ ମିଶାଇ 2000 ଟଙ୍କା ଦେଉଛନ୍ତି। ସୁଧ ବେପାରୀଙ୍କର ଦୟା ମାୟା ବୋଲି କିଛି ନାହିଁ। ଆଉ ସୁଧ ଟଙ୍କାରେ ଘର କରିଛନ୍ତି 5 ମହଲା। ଏବେ 3.5 ଲକ୍ଷ ଟଙ୍କା ବାକି ଅଛି କହି ଏହି ମହିଳାଙ୍କ ଘର ଡିହକୁ ମଧ୍ୟ ନିଜ ନାଁରେ କରିଦେଇଛନ୍ତି ସୁଧ ବେପାରୀ ସୌଦାମିନୀ ଦାସ। ଏବେ କହୁଛନ୍ତି ଘରୁ ବାହାରି ଯାଅ, ଯାହାପରେ ଆଇନର ଆଶ୍ରୟ ନେଇଛନ୍ତି ଏହି ନିରୀହ ଗରିବ ମହିଳା।
ଶ୍ୱଶୁର ଆଣିଥିଲା 10,000 ଟଙ୍କା ମୂଳ।
କେବେ?
ଆଣିଥିଲା, 22 ବର୍ଷ ହେଇଗଲା।
10,000?
10,000 ଟଙ୍କା ଆଣିଥିଲା। 22,000 ସୁଧି ସାରିଲିଣି 5.5 ଲକ୍ଷ ଟଙ୍କା। 5.5 ଲକ୍ଷ ଦେଇକରି ଆହୁରି କହୁଛି ସୁଧ ପଇସା ଦବ। 2-3 ବର୍ଷ ଭିତରେ କହୁଛି ହେଇଗଲାଣି 3,20,000 ଟଙ୍କା ସୁଧ। ଆମେ ଦେଇପାରିନଥିଲୁ, ଦସ୍ତଖତ ମାରିକି ନେଇଯାଇଛି।
ଘର ନେଇଯାଇଛି?
ଘର ନେଇଯାଇଛି।
ମାନେ 10,000 ଟଙ୍କାରେ 2,000 ଟଙ୍କା ସୁଧ ଦିଅନ୍ତି ଆପଣ ପ୍ରତି ମାସରେ?
ନେଇଯାଇଛି। ମାସକୁ 2,000।
କେତେ ବର୍ଷ?
ପୁଅ ଭତ୍ତା ପାଇଁ 500, 1500 ସ୍ୱାମୀ ସ୍ତ୍ରୀ ଇନକମ୍ କରିକି 2000 ମାସକୁ ଦେଇଦିଏ ତାକୁ ସୁଧ ପଇସା।
ପୁଅ ଭତ୍ତା ମାନେ କଣ?
ପୁଅ ଯୋଉ ଟିକେ ବଙ୍କା ଇଏ କରିଦଉଛି ପିଲା।
ହ୍ୟାଣ୍ଡିକ୍ୟାପ।
ହଁ।
ଖାଲି ଏ ଜଣେ ନୁହନ୍ତି, ଆଙ୍କ ଭଳି ଅନେକ ଗରିବ ଲୋକଙ୍କୁ ସୁଧ ଟଙ୍କା ଦେଇ ଝୁଣି ଚାଲିଛନ୍ତି ସୌଦାମିନୀ। ଯଦି କେହି ଟଙ୍କା ଦେଉନାହାନ୍ତି, ତାହେଲେ ଚୋଟ ମାରୁଛନ୍ତି ବୋଲି ମଧ୍ୟ କହିଛନ୍ତି ଆଉ ଜଣେ ପୀଡ଼ିତ, ଯିଏ ସୁଧ ଟଙ୍କା ଦେବାରେ ବିଳମ୍ବ କଲେ ବୋଲି ତାଙ୍କ ହାତକୁ ହାଣି ଦେଇଛନ୍ତି।
ମୂଳ କେମିତି ସୁଧିବୁ ସାର୍? ଆମର ତ ଖାଇବାକୁ ପିଇବାକୁ ପାଉନୁ। ସୁଧ ଶହକୁ 20 ଟଙ୍କା ସୁଧକୁ ଆମେ ମୂଳ କୋଉଠି ପାଇବୁ? ବର୍ଷ ବର୍ଷ ସେମିତି ଆମକୁ ଶୋଷୁଛି। ନଦେଲେ ବାଡ଼ଉଛି, ଜିନିଷ ପତ୍ର ଭଙ୍ଗା ରୁଜା କରୁଛି। ସେ 20 ଟଙ୍କା ସୁଧ ପାଇଁକି ହଣା ହେଇଛି।
20 ଟଙ୍କା ସୁଧ ପାଇଁ?
ସୁଧ ପାଇଁକି।
ଆପଣ କେତେ ଟଙ୍କା ନେଇଥିଲେ ସୌଦାମିନୀ ଦାସଠୁ?
ସାର୍, ସୌଦାମିନୀ ଦାସ, ବାବୁଲା ଦାସ 10,000, 20,000 ଏମିତି। ସେ ଶାଶୁ ପାରାଲିସିସ୍ ରୋଗୀ ଆମର, ତାଙ୍କ ପାଇଁକି ମେଡ଼ିସିନ ପାଇଁକି ଆମେ ଟଙ୍କା ଆଣିଥିଲୁ। ତଥାପି 8, 9, 10 ବର୍ଷ ଆମେ 20 ଟଙ୍କା ଶହକୁ ସୁଧ ଦେଇକି ଆଇଛୁ। ରାତିରେ ଆସିକି ଚାରି ପାଞ୍ଚ ଜଣ ତାଙ୍କ ସାହିରେ ପଶିକି ଆସିକି ଟଙ୍କା ମାଗିଲା। ଆମେ କହିଲେ ଆମେ ଏତେ ଟଙ୍କା ଦେଇ ସାରିଲୁ, ଆଉ ଦେଇପାରିବୁନୁ। ସେଇଠୁ ପଶିକି ଆମକୁ ହାଣିଦେଲା।
ଏବେ କିନ୍ତୁ ଏକଜୁଟ ହୋଇଛନ୍ତି ଗାଁ ଲୋକେ। କହୁଛନ୍ତି କି ଆମେ 20 ଗୁଣା ଟଙ୍କା ଦେଇ ସାରିଲୁଣି, ଏବେ ଆଉ ଟଙ୍କା ଦେବୁ ନାହିଁ। ଯାହାପରେ କିଛି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ବ୍ୟାପକ ପୋଲିସ ମୁତୟନ ହୋଇଛି ଗାଁରେ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।